ନମସ୍କାର ଓଡ଼ିଶା, ଆଜି ହେଉଛି 29 ଡିସେମ୍ବର ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଶିକ୍ଷାର ସଂସ୍କାର ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ କରାଯିବ ବିକଶିତ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ମିଳିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ମନମୋହନ ସାମଲ। କହିଲେ, ପ୍ରବାସୀ ଶ୍ରମିକଙ୍କ ଉପରେ ନିର୍ଯାତନାକୁ ନେଇ ରାଜନୀତି ଠିକ୍ ନୁହେଁ। ଆଗକୁ ନିର୍ବାଚନ ଥିବାରୁ ବିଳିବିଳି ହେଉଛନ୍ତି ମମତା ବାନାର୍ଜୀ। ମନ୍ କି ବାତରେ 129ତମ ସଂସ୍କରଣ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ପାର୍ବତୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 3 ଦିନ ପାଇଁ ରାଜ୍ୟରେ ଜାରି ହେବ ଶୀତ ଲହରୀ ଏବଂ ସାଙ୍ଗକୁ କୁହୁଡ଼ି ପ୍ରଭାବ ରହିବ। ଜାନୁଆରୀ 2କୁ କମିବ ଜାଡ଼। ଚଳିତ କଲା ଚକିତ କଲା ଭଳି ରିପୋର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ପ୍ରତି 11 ଜଣ ଜଣଙ୍କର ମୃତ୍ୟୁର କାରଣ ମଦ୍ୟପାନ। ମଦ୍ୟପାନ ସମ୍ବନ୍ଧୀୟ ରୋଗ ଏବଂ ଦୁର୍ଘଟଣା ଯୋଗୁଁ ବିଶ୍ୱରେ ପ୍ରତିବର୍ଷ ଯାଉଛି 8 ଲକ୍ଷ ଲୋକଙ୍କ ଜୀବନ। ବାଂଲାଦେଶ ପୋଲିସର ଦାବି, ଭାରତକୁ ପଳାଇ ଆସିଛନ୍ତି ଉସ୍ମାନ ହାଦିଙ୍କୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତ। ମେଘାଳୟ ଲୁଚିଥିବା ନେଇ ସୂଚନା ଦେଲା ଢାକା ମେଟ୍ରୋପଲିଟାନ ପୋଲିସ। ପ୍ରତ୍ୟର୍ପଣ ପାଇଁ ଚାଲିଛି ଆଲୋଚନା। ଭାରତ ଉପରେ ପ୍ରତିଶୋଧ ପାଇଁ ପିଓକେରେ ପୁଣି ସକ୍ରିୟ ହେଲେଣି ଆତଙ୍କୀ। ସାମିଲ ହେଉଛନ୍ତି ମହିଳା ଓ ଛୋଟ ପିଲା। ଗଢ଼ା ଚାଲିଛି ନୂଆ କ୍ୟାମ୍ପ। ବାହାଲପୁରଠାରେ ଜୈଶ ମହମ୍ମଦ ଆତଙ୍କବାଦୀଙ୍କ ଭିଡ଼ ସତର୍କ ଉପରେ ସୂଚନା ଦେଇଛନ୍ତି ଗୁଇନ୍ଦା। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ରାଷ୍ଟ୍ରପତିଙ୍କ ବଡ଼ ସ୍ୱୀକାରୋକ୍ତି। କହିଲା, ଭୟାବହତାକୁ ନଜର ରଖି ବଙ୍କରରେ ଲୁଚିବାକୁ ବାଧ୍ୟ ହୋଇଥିଲୁ। ପାକିସ୍ତାନ ଏକ କାର୍ଯ୍ୟକ୍ରମରେ ଖୁଲାସା କରିଛନ୍ତି। ଆଗକୁ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ, ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପାଖେଇ ଆସୁଛି ନୂଆବର୍ଷ। ଜାନୁଆରୀ 1 ପାଇଁ ମଧ୍ୟରାତ୍ରିକୁ ଶ୍ରୀମନ୍ଦିର ଖୋଲାକୁ ବିରୋଧ। ମହାପ୍ରଭୁଙ୍କ ରାତି ଅନିଦ୍ରା କରାନଯାଉ ବୋଲି ଲେଖିଛନ୍ତି ଚିଠି। ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଥିବା ବେଳେ ଏନେଇ ସମସ୍ତେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଯଦି ଦେଖିବା, ନୂଆବର୍ଷ ପୂର୍ବଦିନ ଓ ନୂଆବର୍ଷରେ ପୁରୀକୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏନେଇ ମହାପ୍ରଭୁଙ୍କ ପହଳ ମଧ୍ୟ ଶୀଘ୍ର ହୋଇଥାଏ। ଜାନୁଆରୀ 1 ପାଇଁ ମଧ୍ୟରାତ୍ରିରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ବର୍ତ୍ତମାନ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ବିରୋଧ କରି ଗଜପତି ମହାରାଜା, ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସନକୁ ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ନୁହେଁ ବୋଲି କହିଛନ୍ତି। ପ୍ରତିବର୍ଷ ଧର୍ମଶାସ୍ତ୍ରବିତ୍ ଏବଂ ସଂସ୍କୃତି ବିଶାରଦ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ଜାନୁଆରୀ 1 ପାଇଁ ମହାପ୍ରଭୁଙ୍କ ରାତି ଅନିଦ୍ରା କରାନଯାଉ, ମହାପ୍ରଭୁଙ୍କ ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତର ବ୍ୟବସ୍ଥା କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଯୁବକକୁ ଜିଅନ୍ତା ହତ୍ୟା, ପୋଡ଼ିଦେବା ପରେ ବଜରଙ୍ଗ ଦଳଙ୍କ ପ୍ରତିବାଦ। ବାଂଲାଦେଶର ଢାକାଠାରେ 18 ଡିସେମ୍ବରରେ ଇସଲାମ କଟ୍ଟରବାଦୀମାନେ ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ନିର୍ମମ ଭାବେ ମାରି ଜିଅନ୍ତା ଅବସ୍ଥାରେ ଗଛରେ ଝୁଲେଇ ପୋଡ଼ି ହତ୍ୟା କରିଦେବା ଘଟଣାକୁ ନେଇ ସାରା ଭାରତରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏହି କ୍ରମରେ ଶନିବାର କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ଏକ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ପ୍ରତିବାଦ ଶୋଭାଯାତ୍ରା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଭାପତି ପ୍ରମୋଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜି ଉଦୟଗିରି ବଜରଙ୍ଗ ଦଳ ସଂଯୋଜକ ଆଶିଷ ଗାନ୍ଧୀ ଏବଂ ସହ ସମ୍ପାଦକ ସଂଯୋଜକ ଜିତେନ୍ଦ୍ର ନାୟକ, ସାପ୍ତାହିକ ମିଳନ ପ୍ରମୁଖ ରବୀନ୍ଦ୍ର ଦାସଙ୍କ ସମେତ ଦଳର କର୍ମକର୍ତ୍ତାମାନେ ବାଂଲାଦେଶରୁ ବେଆଇନ ଭାବେ ମୁସଲମାନ ଓ ରୋହିଙ୍ଗ୍ୟାଙ୍କୁ ସେ ଦେଶରୁ ଅଞ୍ଚଳରୁ ବାହାର କରିବା ପାଇଁ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସହର ପରିକ୍ରମା ମଧ୍ୟ କରିଥିଲେ। ଶେଷରେ ସ୍ଥାନୀୟ ଗାନ୍ଧୀ ଛକଠାରେ ଜିଲ୍ଲା ସଭାପତି ମୃତ ହିନ୍ଦୁ ଯୁବ ଦୀପୁ ଦାସଙ୍କ ପ୍ରତି ହୋଇଥିବା ଅମାନୁଷିକ ହତ୍ୟା ବିଷୟରେ ସେ କହିବାକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କର୍ମକର୍ତ୍ତା ମହମ୍ମଦ ୟୁନୁସଙ୍କୁ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଇସଲାମ କଟ୍ଟରବାଦୀମାନଙ୍କ ଅତ୍ୟାଚାର ନେଇ ଘୋର ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ମଝିରେ ଉଚ୍ଚଶିକ୍ଷିତ ଶିକ୍ଷିତା। ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ସ୍ୱପ୍ନରେ ବିଭୋର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ନକ୍ସା ପ୍ରସ୍ତୁତ କରୁଛନ୍ତି ବାବୁ, କିନ୍ତୁ ସତ କିଛି ଅଲଗା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଗୋଟିଏ ପରୀକ୍ଷା ଚିତ୍ର ବୟାନ କରୁଛି। ସରକାରଙ୍କ ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କର ଭାଗ ନାହିଁ। ଜାତୀୟ ରାଜନୀତିକୁ ଦୋହଲାଇ ଦେବା ଭଳି ଏକ ଘଟଣା ଦେଖିବାକୁ ମିଳିଛି, ତାହା ମଧ୍ୟ ବାରମ୍ବାର। ଆମେ ଆଜି ଅନୁଷ୍ଠିତ ହୋଇଥିବା ହୋମଗାର୍ଡ ପରୀକ୍ଷାରେ କହୁଛୁ। ରାସ୍ତା ଉପରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା।
ପାଇଁ ନୁହେଁ, ଆଗୁଆ ଜିଲ୍ଲାର ପଛୁଆ କାହାଣୀ। ଓଡ଼ିଶାର ବେକାରୀ ଚିତ୍ର ଉଦ୍ବେଗର ବିଷୟ ହୋଇଛି। ଭିଡ଼ ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ ଦିନ 600 ଟଙ୍କା ମଜୁରୀ ପାଇଁ, ପୁଣି ମାସକର ସବୁଦିନ ପାଇଁ ନୁହେଁ। ପଦବୀ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ବେଳେ କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମଟେକ୍, MBA ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ। ବେକାର ସ୍ଥିତି ଏତେ ଉତ୍କଟ, ଆପଣ ଏଇଠୁ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ହୋମଗାର୍ଡ଼ ପଦ ପାଇଁ ହେଉଥିବା ପରୀକ୍ଷା ଭିତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ପୋଷ୍ଟ ପାଇଁ 4000, ମୟୂରଭଞ୍ଜ 280 ପୋଷ୍ଟ ପାଇଁ ପରୀକ୍ଷା ଦେଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଡିସେମ୍ବର 16 ତାରିଖରେ ସମ୍ବଲପୁର ଜମାଦାରୀପାଲି ଏୟାର ଟ୍ରାଫିକପୁରରେ ସାମ୍ନାକୁ ଆସିଥିଲା ସମାନ ଚିତ୍ର, ଯାହା ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିବା ସହ ଓଡ଼ିଶା ବିକାଶର ଅସଲି ଚିତ୍ର ସାମ୍ନାକୁ ଆସିଥିଲା। ଓଡ଼ିଶାର ବେକାରୀର କଥା କହିଲେ ଆପଣଙ୍କୁ ହସ ମାଡ଼ିବ। ପ୍ରଥମେ ମନକୁ ଦୁଇଟି ଚିନ୍ତା ଆନ୍ଦୋଳିତ କରିଥାଏ। କାମ ନ ପାଇ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆଉ ହୋମଗାର୍ଡ଼ ହେବା ପାଇଁ ନିଜ ଦକ୍ଷତାକୁ ପଛ କରି ମଝି ରାସ୍ତାରେ ଦେଉଛନ୍ତି ପରୀକ୍ଷା। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଆଞ୍ଚଳିକ ଦଳ, ନୂଆ ରାଜନୀତି ହଲଚଲ କରୁଛି ରାଜଧାନୀକୁ। ବିଜେଡ଼ିର କିଛି ଠିକ୍ଠାକ୍ ଚାଲିନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବିଜେଡ଼ିରୁ ବେଦଖଲ କରୁଛି ବିଜେପି। ଏପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି। 2026ରେ କଡ଼ ଲେଉଟା ପରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଏବେଠୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳ ବରିଷ୍ଠ ଏବଂ ଅସନ୍ତୁଷ୍ଟ ଅନୁଭବୀ ନେତା। ନିଜ ଦଳ ବିରୋଧରେ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆ ବର୍ଷରେ ଅନେକ ନେଇପାରନ୍ତି ନୂଆ ନିଷ୍ପତ୍ତି। ଏପଟେ ନୂଆ ବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ହେଉଛି ଏବଂ କଂଗ୍ରେସକୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେଡ଼ି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାୟଙ୍କ ଗତିବିଧି ଏମିତି ସଂକେତ ଦେଉଛି। ଜିଲ୍ଲା ବୁଲି ସମର୍ଥକ ଯୋଗାଡ଼ କରୁଛନ୍ତି ମୋକିମ। ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆ ବର୍ଷରେ ଧମାକା ହେବ। ଆଉ ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ଏବଂ ଅମର ଶତପଥୀ ଏବଂ ପୂର୍ବାନୁମାନ ହେଉଛି ଆଗକୁ ବହୁ ନୂଆ ଘଟଣା ଘଟିବାକୁ ଯାଉଛି। ଓଡ଼ିଶା ରାଜନୀତିରେ ବିଜେଡ଼ିର ବଳ କମିବାରେ ଲାଗିଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ୁଛି ବିଜେଡ଼ି ଏବଂ ବିଜେପି। ଅନ୍ତଃକନ୍ଦଳକୁ ମୁକୁଳି ପାରୁନି କଂଗ୍ରେସ। ଏଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା କମିବା ସ୍ୱାଭାବିକ। ଏବଂ ହେଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବକ୍ତବ୍ୟ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ତାଳଚେରରେ ଏକ ସଭାରେ ସେ ପଟ୍ଟନାୟକ କହିଛନ୍ତି, ଖାଲି ଦଳ ସୃଷ୍ଟି କରିଦେଲେ ହେବ ନାହିଁ, ଦଳମାନେ ନିଜ ଦାୟିତ୍ୱ ନିଭାଇବା ଅଭ୍ୟାସ କରନ୍ତୁ। ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ, ଭିଡ଼ିଓ ହେଲା ଭାଇରାଲ। ଏବଂ ପାକିସ୍ତାନ ବଡ଼ ଖବର, ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସୈନ୍ୟ ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ଜନସଭାରେ ଏହା କହିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇଲା ପରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଜବାବରେ ପାକିସ୍ତାନ ପିଓକେରେ ଭାରତ 9ଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ ବାୟୁଘାଟି ଧ୍ୱଂସ କରିଥିଲା। ଏହି ଭାଇରାଲ ଭିଡ଼ିଓ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇଛି ବୋଲି ଲୋକେ କହିଛନ୍ତି। ଅପରେସନ ସିନ୍ଦୁରର ଭୟ, ବଙ୍କରରେ ଲୁଚିଥିଲେ ପାକ ସୈନ୍ୟ। ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଅପରେସନ ସିନ୍ଦୁର ସମୟରେ ପାକ ସୈନ୍ୟ ବଙ୍କରରେ ଲୁଚିଥିଲେ। ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିଲେ। ଜରଦାରୀ 4 ଦିନ ପୂର୍ବରୁ ଭାରତ ପାକ ସଂଘର୍ଷ ଆଶଙ୍କା କରିଥିବାରୁ ଭୟାବହ ହେବ ବୋଲି ଜାଣିବାକୁ ପାଇଥିଲେ। ପହଲଗାମ ଆକ୍ରମଣ ଜବାବରେ ଭାରତ ଅପରେସନ ସିନ୍ଦୁର କରିଥିଲା ଏବଂ ଏହା ବିପର୍ଯ୍ୟୟ ଘଟାଇଥିଲା ମଧ୍ୟ। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ଆକ୍ରମଣ ହୋଇଥିଲା, ପରେ ପରେ ଭାରତ ଯେଉଁଭଳି ଢଙ୍ଗରେ ଏହାର ଜବାବ ଦେଲା, ତାହା ପାକିସ୍ତାନ ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ପହଲଗାମ ଆକ୍ରମଣରେ 26 ଜଣ ନିରୀହ ଭାରତୀୟ ନାଗରିକ ଆଖି ବୁଜିଥିଲେ। ଭାରତ ପକ୍ଷରୁ କରାଯାଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ କି ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ସାମରିକ ପ୍ରତିଷ୍ଠାନକୁ ବି ଟାର୍ଗେଟ କରାଯାଇଥିଲା। ଶନିବାର ଯାହା କାର୍ଯ୍ୟକ୍ରମରେ ଭାଷଣ ଦେଇ ପାକିସ୍ତାନ ସ୍ୱୀକାର କରିଛନ୍ତି।
ଭାରତର କାର୍ଯ୍ୟାନୁଷ୍ଠାନ ସମୟରେ ପାକିସ୍ତାନ ଶୀର୍ଷ ନେତୃତ୍ୱ ଭୟରେ ବାତାବରଣ ଥିଲା ଏବଂ ଭାରତର ଆକ୍ରମଣ ସମୟରେ ତାଙ୍କ ସାମରିକ ସଚିବ ସୁରକ୍ଷା ପାଇଁ ବଙ୍କରକୁ ଯିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ, ମେ 7 ତାରିଖରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଏହି ଅପରେସନରେ ପାକିସ୍ତାନ 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଖାସ୍ କରି ସେହି ସମୟରେ ପାକିସ୍ତାନୀ ଆତଙ୍କବାଦୀ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାକ ସୀମାରେ ଉତ୍ତେଜନା ବୃଦ୍ଧି ମଧ୍ୟ ପାଇଥିଲା। ଏହା ପରେ ପରେ ପାକିସ୍ତାନ ସୀମା ଉପରେ ଗୁଳିମାଡ଼କୁ ତୀବ୍ର କରିଥିଲେ ଏବଂ କି କଡ଼ା ଜବାବ ମଧ୍ୟ ଦେଇଥିଲା ଭାରତୀୟ ସେନା। ତେବେ ପରିସ୍ଥିତି ଶେଷରେ ବିଗିଡ଼ିବାରେ ଲାଗିଥିଲା। ପାକିସ୍ତାନ ନିଜେ ଯୁଦ୍ଧବିରତି ଆରମ୍ଭ କରିବାକୁ ବାଧ୍ୟ ହେଲା। ପାକିସ୍ତାନର ଡିଜିଏମ୍ଓ ଭାରତ ଡିଜିଏମ୍ଓଙ୍କ ସହିତ ଯୋଗାଯୋଗ କରି ଯୁଦ୍ଧବିରତି ପାଇଁ ପ୍ରସ୍ତାବ କରିଥିଲେ, ଯାହାକୁ ଭାରତ ଗ୍ରହଣ ମଧ୍ୟ କରିଥିଲା। ମୋଦିଙ୍କ ମନ୍ କି ବାତ୍ରେ ପଶ୍ଚିମ ଓଡ଼ିଶାର ଛୁଙ୍କ। ପାର୍ବତୀ ଗିରିଙ୍କୁ ମନେ ପକାଇ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନକୁ କଲେ ସ୍ମରଣୀୟ। ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମ ଓଡ଼ିଶାର ମଦର ଟେରେସା। ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ, ସମାଜସେବାରେ ଜୀବନବ୍ୟାପୀ ସମର୍ପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି। ଜାନୁଆରୀରେ ତାଙ୍କ ଜନ୍ମ ଶତବାର୍ଷିକ ପାଳନ କରାଯିବ ବୋଲି ସେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ମାସରେ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସ, ଆଉ ସେଇ ଜାନୁଆରୀ 26 ପାଳନ ହେବ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ବତୀ ଗିରିଙ୍କୁ ମନେ ପକାଇଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ସ୍ୱାଧୀନତା ଆନ୍ଦୋଳନ ପରେ ପାର୍ବତୀ ଗିରି ନିଜ ଜୀବନ ସମାଜସେବା ଓ ଜନଜାତି କଲ୍ୟାଣ ପ୍ରତି ସମର୍ପିତ ଥିଲେ। ତାଙ୍କ ଜୀବନ କାହାଣୀ ସବୁ ପିଢ଼ିକୁ ମାର୍ଗଦର୍ଶନ କରିବ ବୋଲି ସେ କହିଛନ୍ତି ପ୍ରଧାନମନ୍ତ୍ରୀ। 19 ଜାନୁଆରୀ 1926 ଜନ୍ମଗ୍ରହଣ କରିଥିଲେ ପାର୍ବତୀ ଗିରି। ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ସେ ବେଶ ଲୋକପ୍ରିୟ ଥିଲେ। ମହିଳା ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ ମଧ୍ୟ କରିଥିଲେ। ବ୍ରିଟିଶ ଶାସନକୁ ବିରୋଧ କରି ସେ 2 ବର୍ଷ ଜେଲ ମଧ୍ୟ କାଟିଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା, ମମତାକୁ ମନମୋହନଙ୍କ କଡ଼ା ଜବାବ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲାରେ ଜିରୋ ଏଫଆଇଆର୍ ରୁଜୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଏହା ସହ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ ମଧ୍ୟ କରିଛନ୍ତି ମମତା ବାନାର୍ଜୀ, ଯାହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମମତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏହି ମାମଲାରେ ଜିରୋ ଏଫଆଇଆର୍ ରୁଜୁ କରିଛି ପଶ୍ଚିମବଙ୍ଗ ପୋଲିସ। ଆଜି ସମ୍ବଲପୁର ବିଭିନ୍ନ ଅଞ୍ଚଳ ବେଙ୍ଗଲୀ ପୋଲିସ ଟିମ୍ ପହଞ୍ଚିଛନ୍ତି। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଗିପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରି ପଶ୍ଚିମବଙ୍ଗ ପୋଲିସ। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ସାମାଜିକ ପରୀକ୍ଷା ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୋଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରରେ ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫଆଇଆର୍ ରୁଜୁ କରାଯିବା ଘଟଣାକୁ ନେଇ ତଦନ୍ତ ଏକ ଟିମ୍ ସମ୍ବଲପୁର ପଠାଯାଇଛି। ଜୁଏଲଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରର ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଅପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରାଯାଉ, ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ ସେଠାକୁ ପଠାଇ ଦିଆଯାଇଥାଏ। ଜିରୋ ଏଫଆଇଆର୍ ରୁଜୁ ହେଲେ ଅପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣା ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ବି ଗିରଫ କରାସାରିଛି। ଏହିଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏହି ମାମଲାର ତଦନ୍ତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପଠାଇଥିବାରୁ ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ପଶ୍ଚିମବଙ୍ଗ ପୋଲିସ ଟିମ୍ ପହଞ୍ଚିବା ପରେ ସ୍ଥିତି କ'ଣ ହେଉଛି ତାହା ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ହିନ୍ଦୁ ନବବର୍ଷରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ସୂଚନା ଦେଲେ ପରମ ପୂଜ୍ୟ ସ୍ୱାମୀ ଶ୍ରୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ। ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ ସୋସାଇଟି ଓ ଶ୍ରୀହରି ଉତ୍ସବ ସୋସାଇଟି ସମିତି ଓ ଭୁବନେଶ୍ୱର ସମ୍ପୃକ୍ତ ଆୟୋଜନ ଶ୍ରୀରାମ ମନ୍ଦିରକୁ ରାଷ୍ଟ୍ର ନିର୍ମାଣ ବିଷୟରେ ସେ ଭବ୍ୟ ଗାରିମାମୟ ପ୍ରେରଣାଦାୟକ କାର୍ଯ୍ୟକ୍ରମ ସଫଳତା ସହିତ ଆୟୋଜିତ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତି, ସନାତନ ମୂଲ୍ୟବୋଧ ଓ ରାଷ୍ଟ୍ର ଭାବନାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ପ୍ରମାଣିତ ହୋଇଛି। ଏହି ଗାରିମାମୟ ଅବସରରେ ପରମ ପୂଜ୍ୟ ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜଙ୍କ ପାବନ ସାନ୍ନିଧ୍ୟ ଓ ପ୍ରେରଣାଦାୟକ ଉଦ୍ବୋଧନ ପ୍ରାପ୍ତ ହୋଇଥିଲା। ସ୍ୱାମୀଜୀ ଶ୍ରୀରାମ ଜନ୍ମଭୂମି ତୀର୍ଥ ନ୍ୟାସ ଅଯୋଧ୍ୟାରେ ଟ୍ରଷ୍ଟି ଓ କୋଷାଧ୍ୟକ୍ଷ, ଶ୍ରୀକୃଷ୍ଣ ଜନ୍ମଭୂମି ଟ୍ରଷ୍ଟ ମଥୁରା ଉପାଧ୍ୟକ୍ଷ ଅଟନ୍ତି। ସେ ସନାତନ ଧର୍ମର ଏକ ପ୍ରତିଷ୍ଠିତ ସନ୍ଥ, ଓଜସ୍ୱୀ ବକ୍ତା ଓ ସାଂସ୍କୃତିକ ମାର୍ଗଦର୍ଶକ ଭାବେ ଦେଶ ବିଦେଶରେ ସୁପରିଚିତ। ତାଙ୍କର ଚିନ୍ତାଧାରା ଓ ମାର୍ଗଦର୍ଶନ ସମାଜରେ ସଂସ୍କାର, ସେବା, ସମର୍ପଣ ଓ ରାଷ୍ଟ୍ର ନିର୍ମାଣର ଭାବନାକୁ ସୁଦୃଢ଼ କରେ। ଏହି କାର୍ଯ୍ୟକ୍ରମରେ ରବିବାର ଦିନ 2025 ତାରିଖରେ ଏବଂ ଘଟଣାଟି ଘଟିଥିଲା ଏବଂ ସନ୍ଧ୍ୟା 4ଟା ସମୟରେ ଆଇଏମ୍ଟି ଅଡ଼ିଟୋରିୟମ ପରିସରରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ ସୋସାଇଟି, ଶ୍ରୀ ହରି ଉତ୍ସବ ସମିତି ଏବଂ ଗୀତା ପରିବାର ଓଡ଼ିଶା ପଦାଧିକାରୀ, କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଅଜୟ ଅଗ୍ରୱାଲଜୀ ସ୍ୱାମୀଜୀଙ୍କ ପରିଚୟ ପ୍ରସ୍ତୁତ କରିଥିଲେ ଏବଂ ରାମ ମନ୍ଦିର ନିର୍ମାଣରେ ତାଙ୍କୁ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ କୃତଜ୍ଞତା ଜଣାଇଥିଲେ। ସେ ଆଗାମୀ ଦିନରେ ଭୁବନେଶ୍ୱର ସ୍ୱାମୀଜୀଙ୍କ ମାର୍ଗଦର୍ଶନ ପାଇଁ ଅନୁରୋଧ କରିଥିଲେ, ଯାହାକୁ ସ୍ୱାମୀଜୀ ସହର୍ଷ ସ୍ୱୀକାର କରିଥିଲେ। ଆୟୋଜକମାନେ କହିଥିଲେ, ଶ୍ରୀ ରାମ ମନ୍ଦିର ରାଷ୍ଟ୍ର ନିର୍ମାଣ କେବଳ ଏକ ବିଷୟ ନୁହେଁ, ବରଂ ଭାରତୀୟ ସମାଜକୁ ଏକ ସୂତ୍ରରେ ବାନ୍ଧିବାର ଏକ ଚିନ୍ତାଧାରା, ଯାହା ସାଂସ୍କୃତିକ ଚେତନା, ସାମାଜିକ ସମରସତା ଏବଂ ଜାତୀୟ ଏକତାକୁ ସୁଦୃଢ଼ କରେ। କାର୍ଯ୍ୟକ୍ରମରେ ସନ୍ଥମାନଙ୍କ ସହିତ ବୁଦ୍ଧିଜୀବୀମାନେ, ସାମାଜିକ କର୍ମୀ, ଯୁବବର୍ଗ, ସାଧାରଣ ନାଗରିକମାନେ ଉଲ୍ଲେଖ ଅଂଶଗ୍ରହଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଏସ୍ଆଇଟି ହେବ, ଦଶମ ଯାଏଁ ମାଗଣା ପାଠ୍ୟକ୍ରମ ଦେବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ସଂସ୍କୃତି ଓ ପରମ୍ପରା ମୂଳ ଭିତ୍ତି ରୂପରେ ଗ୍ରହଣ କରି ଶିକ୍ଷାଦାନ କରାଯାଏ। ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍ତମ ଶିକ୍ଷା ପରିବେଶ ଓ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନକୁ ଶିଶୁ ମନ୍ଦିର ଶିକ୍ଷାର ପ୍ରଣାଳୀ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାଏ ବୋଲି କେଉଁଝରରେ ବଣିଆଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି। ବଣିଆପାଟ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ କହିଥିଲେ, ସମଗ୍ର ଓଡ଼ିଶାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ସେହି ପରିବର୍ତ୍ତନ ଧାରାକୁ ଅବ୍ୟାହତ ରଖିବା ଦିଗରେ ଶିକ୍ଷାନୁଷ୍ଠାନ ଭୂମିକା କୌଣସି ମାତ୍ରାରେ କମ୍ ନୁହେଁ। ଯେତେବେଳେ ଦୂର ଦୂରାନ୍ତ ଅଞ୍ଚଳରେ ସରକାରୀ ସ୍କୁଲ ନଥିଲା, ସେତେବେଳେ ଶିଶୁ ମନ୍ଦିରମାନେ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟନିର୍ବାହ କରିଥିଲେ। ଓଡ଼ିଶାର ପିଲାଙ୍କ ଭିତରେ ଶିକ୍ଷାର ଆଲୋକ ବିକିରଣ କରି ଚାଲିଥିଲା। ଆଜି ଯଦି ଶିକ୍ଷାର ମାନ ଉପରେ ତର୍ଜମା କରିବା, ଶିଶୁ ମନ୍ଦିର ଶିକ୍ଷା ମାନ ଅତ୍ୟନ୍ତ ଉଚ୍ଚକୋଟୀର। ଏହି ସ୍କୁଲ ପିଲାମାନେ ବୋର୍ଡ଼ ପରୀକ୍ଷାରେ ସବୁଠୁ ଆଗରେ ରୁହନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ସମୂହ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ମଧ୍ୟ ରହିଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଆମ ସରକାର ରାଜ୍ୟରେ ନୂତନ ଶିକ୍ଷାନୀତି 2020କୁ ଲାଗୁ କରିଛନ୍ତି। ଏହି ନୂତନ ଶିକ୍ଷାନୀତି ଫଳରେ ବିଦ୍ୟାର୍ଥୀଙ୍କ ସାମଗ୍ରିକ ବିକାଶ ହେବା ସହ ସେମାନଙ୍କ ଜୀବନରେ ଉତ୍ତମ ମଣିଷ ହେବାର ଆଶା ସଞ୍ଚାର ଭରିଥାଏ। ଏଥିସହିତ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏବଂ ଏନ୍ସିଏଫ୍ ଆଧାରରେ ଆମେ ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଆରମ୍ଭ କରୁଛୁ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଅଧିକ ସୃଜନଶୀଳ, ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ତରଫରୁ ନିଃଶୁଳ୍କ ପୁସ୍ତକ ପ୍ରଦାନ କରାଯିବ। ପାଠ୍ୟ ପୁସ୍ତକର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକାଶ କରାଯିବ ବୋଲି ଉଚ୍ଚମାନର କୋର୍ସ ମେଟେରିଆଲ ବିଶେଷଜ୍ଞ ଦ୍ୱାରା ପ୍ରସ୍ତୁତ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ଓଡ଼ିଆ ଭାଷା ପରି ଆଦିବାସୀ ପିଲାଙ୍କୁ ମଧ୍ୟ ଭାଷାର ଶିକ୍ଷା ପ୍ରଦାନ କରାଯିବା ଆବଶ୍ୟକ। ସରକାର ଏହି ଦିଗରେ ସାନ୍ତାଳୀ ଭାଷାରେ ଶିକ୍ଷାଦାନ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେ କହିଥିଲେ, ମୋବାଇଲ ଇଣ୍ଟରନେଟ୍ ସୂଚନା ଓ ଶିକ୍ଷା ପାଇଁ ଅମୋଘ ଅସ୍ତ୍ର। ଏହି ସୂଚନା ସୁନା ଖଣି କହିଥିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆକୁ ଦାୟିତ୍ୱପୂର୍ଣ୍ଣ ଭାବେ ବ୍ୟବହାର କରିବା ଉଚିତ। କମ୍ପ୍ୟୁଟର, ମୋବାଇଲ ବ୍ୟବହାର କରୁଛ, ଆପ୍ଲିକେସନ୍, ଅନ୍ୟାନ୍ୟ ସ୍ଲିପ୍ ମଧ୍ୟ ଆସିଛି। ସ୍କୁଲ ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଆଜିକାଲି ଡିଜିଟାଲ ମାଧ୍ୟମ ସବୁ ଜିନିଷ ହେଉଛି। ଡିଜିଟାଲ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବ, ଆଧାର କରେକ୍ସନ୍, ସବୁକିଛି ଅନଲାଇନ୍ ହେଇପାରୁଛି ଏବଂ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଛି। ଏଥିରେ ଆଗରେ ରହିବା ପାଇଁ ଦେଶ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆମ ଦେଶରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ଆମେ ଆମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି କାର୍ଯ୍ୟକାରୀ କରିଛୁ। ତେଣୁ ତୁମେମାନେ ମଧ୍ୟ ଯେତେ ସ୍କିଲ୍ ଶିଖିପାରିବ, ଶିଖିବା ଆବଶ୍ୟକ। ଏହାଦ୍ୱାରା ତୁମେ ଯେଉଁ ଫିଲ୍ଡରେ କାମ କରିବା, ସେଥିରେ ଅଧିକ ଦକ୍ଷ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଓକେରେ ପୁଣି ସକ୍ରିୟ ହେଲେ ଆତଙ୍କବାଦୀ, ମହିଳା, ଛୋଟ ପିଲାଙ୍କୁ ସାମିଲ। ଜୈଶ ମହମ୍ମଦ। ଶତ୍ରୁ ଦେଶ ପାକିସ୍ତାନ ତାର କାର୍ଯ୍ୟକଳାପରୁ ନିବୃତ୍ତ ହେଉନାହିଁ। ପାକ ଅଧିକୃତ କାଶ୍ମୀରରେ ପୁଣି ଥରେ ତାଲିମ ଶିବିର ସକ୍ରିୟ ହେବାରେ ଲାଗିଛି। ଶୁକ୍ରବାର ଦିନ ବାହାପୁରଠାରେ ଏକ ଜୈଶ ମହମ୍ମଦ ଆତଙ୍କବାଦୀ ଏକ ଭିଡ଼ ଜମାଇଥିଲେ, ଏକତ୍ରିତ ମଧ୍ୟ ହୋଇଥିଲେ ଏବଂ ପିଓକେରେ ମହିଳା ଏବଂ ଛୋଟ ଶିଶୁଙ୍କୁ ବ୍ୟବହାର କରାଯାଉଛି। ଅବଦୁଲ ରଉଫ ରିଜୱାନ ହନିଫ, ଆବୁ ମୁସା ଇତ୍ୟାଦି ସମେତ ଏହାର ସମସ୍ତ ଶୀର୍ଷ ନେତାମାନେ ପିଓକେରେ ମିରପୁରରେ ବୈଠକରେ ଉଦ୍ବୋଧନ ଦେଇ ଉପସ୍ଥିତ ଥିବା ସୂଚନା ରହିଛି। ଜୈଶ ମହମ୍ମଦ ଜାନୁଆରୀ 1, 2024 26ରୁ ପିଓକେରେ ମିରପୁରରେ ଥିବା ତରବିଆ ତାମିଲ ଶିବିରରେ 7 ଦିନିଆ ଗସ୍ତ ଆୟୋଜନ କରିବ। ଜୈଶ ମହମ୍ମଦ ଗଢ଼ି ହବିଦୁଲ୍ଲା, ବାଲାକୋଟ ଇତ୍ୟାଦି ଏହାର ସାର୍ବଜନୀନ ରାଲିରେ ଗତି ବୃଦ୍ଧି କରିବାକୁ ପ୍ଲାନିଂ ରଖିଛି। ଛୋଟ ପିଲାଙ୍କ ମଧ୍ୟରେ ସେମାନଙ୍କର ତାଲିମ ଶିବିର ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ଜୈଶ ମହମ୍ମଦ ସାର୍ବଜନୀନ ଭାବରେ ସ୍ୱୀକାର କରିଛି ଯେ କାଶ୍ମୀରୀ ଟାଇଗର୍ସ ତାଙ୍କ ଫ୍ରଣ୍ଟ ଅଟେ। ପାକିସ୍ତାନ ଅନେକ ସ୍ଥାନରେ LT ଆତଙ୍କବାଦୀ ଶିବିର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଲୁହାର ଦୂରରେ ଥିବା LT Tamil ଶିବିର ଜିହାଦ ଏ ଆକ୍ସ ଏବଂ ଅନ୍ୟାନ୍ୟ ମାସ ଧରି କାର୍ଯ୍ୟକ୍ରମ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀ 22 ଏପ୍ରିଲରେ ଜାମ୍ମୁ କାଶ୍ମୀରରେ ପହଲଗାମ ଆତଙ୍କ ହୋଇଥିବା ଆକ୍ରମଣ ପ୍ରତିଶୋଧ ନେବା ପରେ ଅପରେସନ ସିନ୍ଦୁର ମଧ୍ୟ ଆରମ୍ଭ ହୋଇଥିଲା। ସିନ୍ଦୁରରେ ଅପରେସନ ସିନ୍ଦୁର ପାକିସ୍ତାନ ପାକ ଅଧିକୃତ କାଶ୍ମୀର ନଅଟି ପ୍ରମୁଖ ସ୍ଥାନରେ ଏବଂ ସଠିକ ଆକ୍ରମଣ କରାଯାଇଥିଲା। ଏହି ସାମରିକ ଅଭିଯାନରେ ଜୈଶ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଏବଂ ସହିତ ଜଡ଼ିତ ତାମିଲ ଶିବିର ଲଞ୍ଚ ପ୍ୟାଡ୍ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା। ସୂତ୍ର ଅନୁସାରେ ଆକ୍ରମଣ 80ରୁ 100 ଆତଙ୍କବାଦୀ ନିହତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ଉସ୍ମାନ ହାଦି ହତ୍ୟାଙ୍କର ସମ୍ପୃକ୍ତ ଦୁଇ ସନ୍ଦିଗ୍ଧ ବ୍ୟକ୍ତି ଭାରତ ପଳାଇ ଯାଇଛନ୍ତି, ଢାକା ପୁଲିସର ବଡ଼ ଦାବି। ବାଂଲାଦେଶ ଛାତ୍ରନେତା ଉସ୍ମାନ ହାଦି ସରିଫ ହାଦିଙ୍କ ମୃତ୍ୟୁ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ହାଦିଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଦ ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ, ଢାକା ମେଟ୍ରୋପଲିଟାନ ପୁଲିସ କହିଛି ଯେ ବାଂଲାଦେଶୀ ରାଜନୈତିକ କର୍ମୀ ଉସ୍ମାନ ହାଦିଙ୍କ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ସନ୍ଦିଗ୍ଧ ବ୍ୟକ୍ତି ଘଟଣା ପରେ ମେଘାଳୟ ସୀମା ଦେଇ ଭାରତ ପଳାଇ ଯାଇଛନ୍ତି। ଡିଏମ୍ପି ମିଡିଆ ସେଣ୍ଟରରେ ଏକ ପ୍ରେସ୍ ବ୍ରିଫିଂକୁ ସମ୍ବୋଧିତ କରି ଅତିରିକ୍ତ କମିଶନର ଏସ୍.ଏନ୍. ନଜରୁଲ ଇସଲାମ କହିଛନ୍ତି ଯେ ଫୈସଲ ମାସୁଦ ଏବଂ ଆଲମଗୀର ଶେଖ ସ୍ଥାନୀୟ ସହଯୋଗ ସହାୟତାରେ ମୈମନସିଂହର ହାଲୁଆଘାଟ ସୀମା ଦେଇ ଭାରତ ପ୍ରବେଶ କରିଛନ୍ତି। ଦ ଡେଲି ଷ୍ଟାର ଅନୁଯାୟୀ ନଜରୁଲ ଇସଲାମ କହିଛନ୍ତି, ଆମର ସୂଚନା ଅନୁଯାୟୀ ସନ୍ଦିଗ୍ଧମାନେ ହାଲୁଆଘାଟ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ସୀମା ପାର ହେବା ପରେ ସେମାନଙ୍କୁ ପ୍ରଥମେ ପୂର୍ତ୍ତି ନାମକ ଜଣେ ବ୍ୟକ୍ତି ଏବଂ ସ୍ୱାଗତ କରିଥିଲେ। ଏହାପରେ ସାମି ନାମକ ଜଣେ ଟ୍ୟାକ୍ସି ଡ୍ରାଇଭର ସେମାନଙ୍କୁ ମେଘାଳୟର ତୁରା ସହର ନେଇଯାଇଥିଲେ। ଅଧିକାରୀ ଜଣକ ଏହା ମଧ୍ୟ କହିଛନ୍ତି, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ମେଘାଳୟରେ ପ୍ରବେଶ କରିବାରେ ସହଯୋଗ ଓ ସାହାଯ୍ୟ ଦୁଇ ଜଣଙ୍କୁ ଭାରତୀୟ ହେଫାଜତକୁ ନିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଗିରଫ ଓ ପ୍ରତ୍ୟର୍ପଣ ସୁନିଶ୍ଚିତ କରିବା ପାଇଁ ଆମେ ଫର୍ମାଲ ଇନଫର୍ମାଲ ମାଧ୍ୟମରେ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରୁଛୁ। ଏହା ଉଲ୍ଲେଖଯୋଗ୍ୟ ଯେ ଉସ୍ମାନ ହାଦିଙ୍କୁ ଡିସେମ୍ବର 12 ତାରିଖରେ କେନ୍ଦ୍ରୀୟ ଢାକାରେ ବିଜୟନଗର ଅଞ୍ଚଳରେ ଗୁଳି କରାଯାଇଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ନିଆଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଡିସେମ୍ବର 18 ତାରିଖରେ ମୃତ୍ୟୁ ହୋଇଥିଲା। ହାଦିଙ୍କ ମୃତ୍ୟୁ ପରେ ଦେଶରେ ଦେଶବ୍ୟାପୀ ବିରୋଧ ଏବଂ ହିଂସା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ବଢ଼ିଲା ସହାୟତା ଭତ୍ତା, ଉପକୃତ ହେବେ 47,000। କେଉଁଝର ଗସ୍ତର ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର କଳାକାରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଏକ ମାସିକ ଭତ୍ତା ରାଶିରେ ଉଲ୍ଲେଖନୀୟ ବୃଦ୍ଧି କରାଯାଇଛି। ନୂତନ ଘୋଷଣା ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ମାସିକ ଭତ୍ତା 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 47,704 ଜଣ କଳାକାର ସିଧାସଳଖ ଉପକୃତ ହେବେ। କଳାକାର ଏବଂ ସଂସ୍କୃତିକୁ ବଞ୍ଚାଇ ରଖୁଥିବା କଳାକାରମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ଏବଂ ସେମାନଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ବିବେଚିତ କରାଯାଇଛି।